ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ପ୍ରେଗନେନ୍ସି ଚାହୁଁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିଯାଉ। ତ ସେଥିଲାଗି ଯେତେବେଳେ ତାଙ୍କର ପିରିୟଡ଼୍ସ ମିସ୍ ହେଇନଥିବ, ତା ପୂର୍ବରୁ ସେମାନେ ଜାଣିବାକୁ ଚାହାନ୍ତି କି କ'ଣ ମୁଁ ସତରେ ପ୍ରେଗନେଣ୍ଟ ଅଛି, ମୋର ପ୍ରେଗନେନ୍ସି ରହିଛି କି ନାହିଁ, କି ଏମିତି କିଛି କ'ଣ ସଂକେତ ଅଛି ଯାହାଫଳରେ ମୁଁ ଟିକେ ଅନୁମାନ ଲଗେଇ ପାରିବି କି ହଁ, ମୋର ପ୍ରେଗନେନ୍ସି ରହିଛି ବୋଲି। ତ ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ ସେମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକୁ ଆପଣ ଦେଖିକି କିମ୍ବା ଆପଣ ଯଦି ଅନୁଭବ କରିପାରିବେ ସେ ଜିନିଷକୁ, ତାହେଲେ ଆପଣ ଏମିତି ଅନୁମାନ ଲଗେଇ ପାରିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ନାହାନ୍ତି ବୋଲି। ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମୁଁ ନିହାତି ଭାବରେ କରିବି କି ଆପଣ ଏଇ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଆଜି ମୁଁ ଆପଣଙ୍କୁ ଯେଉଁ କଥାଟି କହିବି, ସେଟା ହେଉଛି ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ବିଷୟରେ। ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ଏକଥା ଜାଣିବା ଦରକାର କି ଇମ୍ପ୍ଲାଣ୍ଟେସନ୍ କ'ଣ ବୋଲି। ଯେତେବେଳେ ମହିଳାଙ୍କର ଅଣ୍ଡାଣୁ ବା ଯେଉଁଟାକୁ ଆମେ ଏଗ୍ କହିଥାନ୍ତି, ସେଇଟା ଯେତେବେଳେ ଫେଲୋପିଆନ୍ ଟ୍ୟୁବ୍କୁ ଆସିଥାଏ, ସେଇଟାକୁ ଆମେ ଓଭୁଲେସନ୍ କହିଥାନ୍ତି। ଯଦି ଆପଣ ଜାଣିନାହାନ୍ତି ଓଭୁଲେସନ୍ କ'ଣ, ପିରିୟଡ଼୍ସର କେତେ ଦିନ ପରେ ଓଭୁଲେସନ୍ ଆସିଥାଏ, ତ ସେମିତି ମୋର ସ୍ପେଶାଲ ଭିଡ଼ିଓ ଅଛି, ଯେଉଁଟା ମୁଁ ପର୍ଟିକୁଲାର ଓଭୁଲେସନ୍ ବିଷୟରେ ହିଁ କହିଛି, ବହୁତ ଭଲ ଭାବରେ ବୁଝେଇକି କହିଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ସେ ଭିଡ଼ିଓ ସବୁକୁ ଦେଖିପାରିବେ। ମୁଁ ମଧ୍ୟ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ସେଥିରୁ ମଧ୍ୟ ସର୍ଚ୍ଚ କରିକି ଆପଣ ଦେଖିପାରିବେ ଓଭୁଲେସନ୍ ଆମେ କାହାକୁ କହିବା, କେତେ ଦିନ ପରେ ଓଭୁଲେସନ୍ ହେଇଥାଏ, ଓଭୁଲେସନ୍ର ଲକ୍ଷଣ ସବୁ କ'ଣ, ପୁରା ଡିଟେଲରେ ଅଛି। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ତ ମହିଳାଙ୍କର ଏଗ୍ ଯେତେବେଳେ ଫେଲୋପିଆନ୍ ଟ୍ୟୁବ୍ରେ ଥାଏ, ସେତେବେଳେ ପୁରୁଷଙ୍କର ସ୍ପର୍ମ ସହିତ, ମାନେ ଶୁକ୍ରାଣୁ ସହିତ ତାର ମିଳନ ହେଇଥାଏ, ମାନେ ସେଟା ମିଶିଥାଏ, ଯେଉଁଟାକୁ ଆମେ କହିଥାନ୍ତି ଫର୍ଟିଲାଇଜେସନ୍। ଏହାପରେ ଯେତେବେଳେ ଜଣେ ମହିଳାଙ୍କର ଫର୍ଟିଲାଇଜ୍ ଏଗ୍ଟା ଯେତେବେଳେ ୟୁଟେରସ୍କୁ ଆସିଥାଏ, ସେତେବେଳେ ୟୁଟେରସ୍ର ଏଣ୍ଡୋମେଟ୍ରିୟମରେ ସେଇଟା ଲାଗିବାକୁ ଚେଷ୍ଟା କରିଥାଏ ଏବଂ ଏହି ପ୍ରୋସେସ୍କୁ ଆମେ କହିଥାନ୍ତି ଇମ୍ପ୍ଲାଣ୍ଟେସନ୍। ଏବଂ ଯେତେବେଳେ ଇମ୍ପ୍ଲାଣ୍ଟେସନ୍ ହେଇଥାଏ, ସେତେବେଳେ ଆମ ପେଟରେ ଯନ୍ତ୍ରଣା ହେଇଥାଏ, ତ ସେଇଟାକୁ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପ କୁହାଯାଇଥାଏ। ଏବେ ମୁଁ ଆପଣଙ୍କୁ କହିସାରିଛି କି ଇମ୍ପ୍ଲାଣ୍ଟେସନ୍ କ'ଣ ବୋଲି, କିନ୍ତୁ ଏବେ ଆମେ ଜାଣିବା କି ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପର ଲକ୍ଷଣ ସବୁ କ'ଣ, ମାନେ ଆପଣ କେମିତି ଜାଣିବେ ଯଦି ଏଇଭଳି ଭାବରେ ମୋର ପେଟଟା ହେଉଛି, ତାହେଲେ ଏଇଟା ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପ ବୋଲି। ଯଦି ଜଣେ ମହିଳାଙ୍କର ଭ୍ରୂଣଟା ତାଙ୍କର ୟୁଟେରସ୍ରେ ଆସିକି ଯଦି ଲାଗିସାରିଛି, ମାନେ ଯଦି ସେଇଟା ଇମ୍ପ୍ଲାଣ୍ଟ ହେଇସାରିଛି, ତାହେଲେ ସେଇ ସମୟରେ ମହିଳାଙ୍କର ପେଟରେ ଏମିତି କିଛି କଷ୍ଟ ହେଇଥାଏ, ଯେଉଁ କଷ୍ଟ ତାଙ୍କର ପିରିୟଡ଼ ସମୟରେ ହେଇଥାଏ। ତ ମୋଟାମୋଟି କହିବାକୁ ଗଲେ ପିରିୟଡ଼ ସମୟରେ ମହିଳାଙ୍କର ଯେଉଁଭଳି ଭାବରେ ପେଟରେ ଯନ୍ତ୍ରଣା ହେଇଥାଏ, ଇମ୍ପ୍ଲାଣ୍ଟେସନ୍ ସମୟରେ ମଧ୍ୟ ମହିଳାଙ୍କ ପେଟରେ ଠିକ୍ ସେଇଭଳି ଯନ୍ତ୍ରଣା ହେଇଥାଏ। କିନ୍ତୁ ପିରିୟଡ଼ ସମୟରେ ଯେଉଁ ଅତ୍ୟଧିକ ମାତ୍ରାରେ ଯନ୍ତ୍ରଣା ହେଇଥାଏ, ସେଇଟା ଏତେ ଜୋରେ ନ ହେଇକି ହାଲକା ଭାବରେ ଯନ୍ତ୍ରଣା ହେଇଥାଏ ଏବଂ ମହିଳାଙ୍କୁ ଏମିତି ଲାଗିବ ଯେମିତି ତାଙ୍କର ପେଟର ତଳ ପାର୍ଟଟା, ମାନେ ତଳ ପେଟଟା ଆମେ ଯେଉଁଟା କହିଥାନ୍ତି, ସେଇଟା ତାଙ୍କର ବହୁତ ପେନ୍ ହେଉଛି, କିଏ ଭିତରୁ ଯେମିତି ଟାଣୁଛି, ଟାଣିଲା ଭଳି ଲାଗିବ ଏବଂ ଆପଣଙ୍କର ପେଟର ତଳ ପାର୍ଟଟା ଯେମିତି ଛୁଞ୍ଚି ମାରିଲା ଭଳି ମଧ୍ୟ ଆପଣଙ୍କୁ ଲାଗିପାରେ। ତ ଏହି ସମୟରେ ଯଦି ଆପଣ ଟିକେ ଧ୍ୟାନ ଦେବେ, ତାହେଲେ ଆପଣ ଏହିସବୁ ଲକ୍ଷଣକୁ ଦେଖିକି ଆପଣ ଜାଣିପାରିବେ କି ସେଇଟା ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପ ହେଉଛି କିମ୍ବା ଏମିତି ନର୍ମାଲ ପେଟ କାଟୁଛି। ଆପଣ ସେଇଟା ଯଦି ଟିକେ ଅନୁଭବ କରିବେ, ଟିକେ ଯଦି କେୟାରଫୁଲି ଆପଣ ଟିକେ ଯଦି ଧ୍ୟାନ ଦେଇକି ଆପଣ ଯଦି ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ତାର ପାର୍ଥକ୍ୟଟା ବହୁତ ଭଲସେ ଜାଣିପାରିବେ ଏବଂ ଆପଣ ସବୁ କଥା ବୁଝି ମଧ୍ୟ ପାରିବେ କି ସେଇଟା ଇମ୍ପ୍ଲାଣ୍ଟେସନ୍ ହେଉଛି କି କ'ଣ। ଏହା ସହିତ ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ହେବ, ସେହି ସମୟରେ ଆପଣଙ୍କର ପେଟ ତଳ ତ ପେନ୍ ହେବ, ତା ସହିତ ଆପଣଙ୍କର ପିଠି ପେନ୍ ହେଇପାରେ କିମ୍ବା ଅଣ୍ଟାର ରାଇଟ୍ ସାଇଡ଼୍ ହେଉ କିମ୍ବା ଲେଫ୍ଟ ସାଇଡ଼୍ ହେଉ, ମାନେ ବାଁ ପଟ ହେଉ କିମ୍ବା ଡାହାଣ ପଟ ହେଉ, ଯେକୌଣସି ଗୋଟେ ସାଇଡ଼୍ରେ ଆପଣଙ୍କୁ ପେନ୍ ମଧ୍ୟ ଅନୁଭବ ହେଇପାରେ। ଏସବୁ ମଧ୍ୟ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂର ଲକ୍ଷଣ ହେଇଥାଏ। କିନ୍ତୁ ଏହିସବୁ ଲକ୍ଷଣ ବହୁତ ଜୋରେ ହେବନି, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଅଳ୍ପ ଅଳ୍ପ ଧୀରେ ଧୀରେ ହେଇକି ହେବ। ତ ସେଥିଲାଗି ଯଦି ଆପଣ ଟିକେ ଧ୍ୟାନ ଦେବେ, ତାହେଲେ ଆପଣ ଏଇ କ୍ରାମ୍ପିଂଟାକୁ ଭଲ ଭାବରେ ବୁଝିପାରିବେ। ତ ଏବେ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଏସବୁ ତ ଆପଣଙ୍କୁ ମୁଁ ଆପଣଙ୍କୁ ତ ଏବେ ମୁଁ ଯେଉଁ ସବୁ ଲକ୍ଷଣ କହିଲି, ସେଟା ତ ହେଉଛି ଆପଣ କେମିତି ଜାଣିବେ କି ଆପଣଙ୍କର ଏଇଟା ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ହେଉଛି ବୋଲି। କିନ୍ତୁ ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣଙ୍କର ଓଭୁଲେସନ୍ ହେବ, ଓଭୁଲେସନ୍ ଦିନର 6 ଦିନରୁ 12 ଦିନ ଭିତରେ ଆପଣ ଯଦି ଲକ୍ଷ୍ୟ କରିବେ ଏବଂ ଆପଣଙ୍କର ସେଇ ସମୟ ଭିତରେ ଯଦି ଏମିତି ଆପଣଙ୍କର ପେଟ ହେଉ କିମ୍ବା ଅଣ୍ଟା ହେଉ, ଏମିତି ଯଦି କିଛି ଲକ୍ଷଣ ଆପଣ ଦେଖିବାକୁ ପାଇବେ, ଆପଣଙ୍କୁ ଯଦି କିଛି କଷ୍ଟ ଅନୁଭବ ହେବ, ତାହେଲେ ଆପଣ ଜାଣିପାରିବେ କି ସେଇଟା ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ବୋଲି। ମାନେ ଓଭୁଲେସନ୍ ଡେର 6 ଦିନରୁ 12 ଦିନ ଭିତରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂଟା ହେଇଥାଏ। ତ ଏକଥା ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ଆପଣଙ୍କର ଓଭୁଲେସନ୍ଟା କେବେ ପଡ଼ିଥିଲା, ମାନେ ଆପଣଙ୍କର ଓଭୁଲେସନ୍ କେବେ ଥିଲା ବୋଲି। ତ ବହୁତ ଧ୍ୟାନର ସହିତ ଆପଣ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂକୁ ଚିହ୍ନନ୍ତୁ, ଆପଣ ଟିକେ ଧ୍ୟାନ ଦେଇକି ସେଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଜାଣିପାରୁଛନ୍ତି ହଁ, ଏଇଟା ମୋର ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ହେଉଛି, ମାନେ ମୋର ଇମ୍ପ୍ଲାଣ୍ଟେସନ୍ ହେଉଛି ଯାହାଫଳରେ ମୋ ପେଟ ଏମିତି ପେନ୍ ହେଉଛି, ତାହେଲେ ଆପଣ ସିଓର ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି ବୋଲି।
ତ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ବିଷୟରେ ଯେଉଁ ସବୁ କଥା ଆପଣଙ୍କୁ କହିବାର ଥିଲା, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସବୁ କଥା କହିସାରିଛି। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।